ଭୋଟ ଦେଉଛି ଝାରସୁଗୁଡ଼ା। ଦିନ 11ଟା ସୁଦ୍ଧା 20.38% ମତଦାନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ମଇଦାନରେ ଅଛନ୍ତି 9 ଜଣ ପ୍ରାର୍ଥୀ। ଡ୍ରୋନ୍ ସହାୟତାରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛି ପୋଲିସ। ମତଦାନ ପାଇଁ ଝାରସୁଗୁଡ଼ାରେ ଭୋଟରଙ୍କର ଉତ୍ସାହ। ପ୍ରଥମ ଥର ପାଇଁ ଭୋଟ ଦେଲେ ଅନେକ ଯୁବକ ଯୁବତୀ। ପିଙ୍କ ବୁଥରେ ଲାଗିଛି ସେଲ୍ଫି ଷ୍ଟାଣ୍ଡ। ଖରାରୁ ରକ୍ଷା ପାଇଁ ପାଣି ସିଞ୍ଚନ ସହିତ ଦିଆଯାଉଛି ତରଭୁଜ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା। ସେପଟେ କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ଭୋଟିଂ। ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ବୋମାଇ ଏବଂ ୟେଦିୟୁରପ୍ପା। ବାଙ୍ଗାଲୋରରେ ଭୋଟ ଦେଲେ ଅର୍ଥମନ୍ତ୍ରୀ ସୀତାରମଣ। ରାଜ୍ୟର ମୋଟ 224 ଆସନରେ ଗୋଟିଏ ପର୍ଯ୍ୟାୟରେ ହିଁ ହେଉଛି ମତଦାନ। ଦିନ 11ଟା ସୁଦ୍ଧା 20.94% ଭୋଟିଂ। ନିର୍ବାଚନ ତାତି ସହିତ ଆଜି ଝାରସୁଗୁଡ଼ାରେ ଅଗ୍ନି ବର୍ଷା ନେଇ ପୂର୍ବାନୁମାନ। ଦିନ 2:30 ବେଳକୁ ପାରଦ 43 ଡିଗ୍ରୀ ଛୁଇଁପାରେ। ସେପଟେ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। 14ରେ ବାଂଲାଦେଶ ଓ ମ୍ୟାଁମାର ଉପକୂଳ ଅତିକ୍ରମ କରିବାର ସୂଚନା। ସେନାର ବରିଷ୍ଠ ଅଧିକାରୀଙ୍କର ରହିବ ସମାନ ୟୁନିଫର୍ମ। ବ୍ରିଗେଡିୟରଙ୍କ ଠାରୁ ଆରମ୍ଭ କରି ଜେନେରାଲଙ୍କ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ପିନ୍ଧିବେ ଏକା ଭଳିଆ ପୋଷାକ। ପିନ୍ଧିବେ ନାହିଁ ନିଜର ରେଜିମେଣ୍ଟର ସ୍ୱତନ୍ତ୍ର ପୋଷାକ। ଆସନ୍ତା ଅଗଷ୍ଟରୁ ଲାଗୁ ହୋଇପାରେ ନୂଆ ନିୟମ। ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ବ୍ୟାପକ ହିଂସା। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଇସଲାମାବାଦରେ 144 ସୋସିଆଲ ମିଡିଆ ବନ୍ଦ। ଏପଟେ ସ୍ଥିତି ଉପରେ ନଜର ରଖିଛି ଭାରତ। ବୁର୍ଲା ପାୱାର ଚ୍ୟାନେଲ ସାଇଫନରେ ଭାସି ଯୁବତୀ ନିଖୋଜ ଘଟଣା। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ଅଗ୍ନିଶମ ବାହିନୀ। ଗତକାଲି ଜଣେ ପୁରୁଷ ବନ୍ଧୁଙ୍କ ସହିତ ସାଇଫନ ତଳେ ବସିଥିବା ବେଳେ ଭାସି ଯାଇଥିବାର ସୂଚନା। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୋଲିସର ତନାଘନା। କୋରାପୁଟରେ ବ୍ୟାପୁଛି ଆନ୍ଥ୍ରାକ୍ସ। ଦଶମନ୍ତପୁର ତେନ୍ତୁଲିଖୁଣ୍ଟିରେ କାରଣ ଖୋଜିବାକୁ ପହଞ୍ଚିଲା ଆଇସିଏମ୍ଆର୍ ଟିମ୍। ପଚା ମାଂସ ଖାଇବା ପରେ 16 ଜଣଙ୍କର ନମୁନା ଆନ୍ଥ୍ରାକ୍ସ ପଜିଟିଭ ଆସିବା ପରେ ଚାଲିଛି ଚିକିତ୍ସା। ସ୍ଥିତି ନିୟନ୍ତ୍ରଣରେ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା।